2020ରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଭୀଷଣ ସାମୁଦ୍ରିକ ଝଡ଼ ଗୋନି ରବିବାର ଫିଲିପାଇନ୍ସରେ ସ୍ଥଳଭାଗ ଛୁଇଁବା ପରେ ତାଣ୍ଡବ ସୃଷ୍ଟି କରିଥିଲା। କାଟାଣ୍ଡୁଏନ୍ସ ଦ୍ୱୀପରେ ଲ୍ୟାଣ୍ଡଫଲ୍ କରିଥିଲା ଏହି ସୁପର ଟାଇଫୁନ୍। ଘଣ୍ଟା ପ୍ରତି 225 କିଲୋମିଟର ବେଗରେ ସ୍ଥଳଭାଗରେ ମାଡ଼ ହୋଇଥିଲା। ଗୋନି ସ୍ଥଳଭାଗ ଛୁଇଁବା ପରେ ପ୍ରବଳ ବର୍ଷା ସାଙ୍ଗକୁ ଘଣ୍ଟା ପ୍ରତି ସର୍ବାଧିକ 265 କିଲୋମିଟର ବେଗରେ ପବନ ବହିବା ସହ ପରେ ଏହାର ବେଗ ଘଣ୍ଟା ପ୍ରତି 310 କିଲୋମିଟରକୁ ବୃଦ୍ଧି ପାଇଥିଲା। ବର୍ତ୍ତମାନ ସୁଦ୍ଧା 5ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଗୋନି ସ୍ଥଳଭାଗ ଛୁଇଁବା ପୂର୍ବରୁ ପାଖାପାଖି 10 ଲକ୍ଷ ଲୋକଙ୍କୁ ସରକାର ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିଥିଲେ। ଫିଲିପାଇନ୍ସ ବିପର୍ଯ୍ୟୟ ପରିଚାଳନା ସଂସ୍ଥା ଲୁଜନ ଦ୍ୱୀପର ଆଲବେ ଅଞ୍ଚଳରୁ ପ୍ରାୟ 8 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ ହୋଇଥିବା ବେଳେ ଆଉ 2 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ତେବେ ଏତିକିରେ ସରିନାହିଁ ଗୋନି ବାତ୍ୟାର ତାଣ୍ଡବ। ଫିଲିପାଇନ୍ସରେ ଅତିକ୍ରମ କରିବା ପରେ ପୁଣି ଥରେ ଜଳଭାଗକୁ ଆସି ଅଧିକରୁ ଅଧିକ ଶକ୍ତିଶାଳୀ ହେଉଛି ଏବଂ ଅଧିକ ଶକ୍ତିଶାଳୀ ହୋଇ ପରବର୍ତ୍ତୀ ଅବସ୍ଥାରେ ଏହା ଭିଏତନାମ ଆଡ଼କୁ ଗତି କରିବ। ପୁଣି ଥରେ ଭିଏତନାମରେ ତାଣ୍ଡବ ରଚିବ ଗୋନି ମହାବାତ୍ୟା। ଏହା ପୂର୍ବରୁ ଗତ ସପ୍ତାହରେ ଟାଇଫୁନ୍ ମୋଲଭେ ଯୋଗୁଁ 22 ଜଣଙ୍କର ମୃତ୍ୟୁ ହୋଇଥିଲା। ଅଧିକାଂଶ ମୃତ୍ୟୁ ରାଜଧାନୀ ମାନିଲାର ଦକ୍ଷିଣ ପ୍ରଦେଶରେ ବୁଡ଼ିଯିବା କାରଣରୁ ଘଟିଥିଲା। ସେହିପରି ନଭେମ୍ବର 2013ରେ ଫିଲିପାଇନ୍ସରେ ହାୟାନ ଟାଇଫୁନ୍ ଆସିଥିଲା, ଯାହା ଏପର୍ଯ୍ୟନ୍ତ ସବୁଠାରୁ ଶକ୍ତିଶାଳୀ ଷ୍ଟର୍ମ ବୋଲି ବିବେଚନା କରାଯାଏ। ଫିଲିପାଇନ୍ସରେ ହାଇୟାନ କାରଣରୁ 6300ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ ଏବଂ ବହୁ ଜନଜୀବନ ହାନି ହୋଇଥିଲା। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଗୋନି ବାତ୍ୟା ସମ୍ପର୍କିତ ଅଧିକ ଖବର ଭଲ ଭାବରେ ଜାଣିବାକୁ ପାଇପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବା ସହିତ ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ପାଣିପାଗ ସମ୍ପର୍କିତ ଅଧିକ ଖବର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। Take care and good bye.